ଜୟ ମା ମଙ୍ଗଳା। ମୋର୍ ଆର୍ ଗୋଟେ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଦେଖୁନ୍, ଆଜି ମୁଇଁ କର୍ମି ଚକେଲ୍। ବେଲେ ଦେଖୁଥାଉନ୍ ମୋର୍ ଭିଡ଼ିଓଟା। ତାୱାଟା ପୁରା ଗରମ ହେଇଗଲାନ। ଷ୍ଟାର୍ଟ ହେଇଗଲା ଟିକେ ଦେଖୁନ୍ ଏଇଟା। ପିଠଉ ଟିକେ ଟିକେ ପାଏନ୍ ହେବା। ଆଉ ଇଆଡ଼େ ଦେଖୁନ୍, ଗୁରସ୍ ବସେଇଛେ ଏଇଟା। ଦେଖୁନ୍, ଚକେଲ କରୁଛେ ଏଇଟା ମୁଇଁ। ଦେଖୁନ୍, ଇଆଡ଼େ ଯେ ଭାତ ପାଏନ୍ ବସେଇଛେଁ। ପାଏନ୍ ବେଲେ ଚାଉଲ୍ ଇହାଦେ ଜଷ୍ଟ ଲଗେଇଛେଁ, ଫୁଟିଗଲାନ। ଆଜ୍ ରବିବାର ଏ, ଆରାମସେ କାମ୍ କବାର୍ ହେବା ସବୁ। ଦେଖୁନ୍, ଗୁଟେ ଥି ଗୁରସ୍ ବସେଇଛେଁ, ଆଉ ଗୁଟେ ଥି ଇଟା ଚକେଲ ବସେଇଛେଁ। ଏ ଦେଖୁନ୍, ଆଜ୍ ରାନ୍ଧମି ମୁଇଁ ଉଇଲ୍ ଶାଗ୍। ଆଉ ଏଟା ସଫା କରୁଛେଁ, ଆନିକରି ତୁଲି କରି ଆନିଛେଁ ଇହାଦେ, ବାରିଟା ଏ ଆମର୍। ଆର୍ ବହୁତ ମଲା ମଲା ବାଗିର୍ ହେଇଛେ ଏଟା ପତର୍ ମାନେ, ବେଲେ ଏଟା ସଫା କରି କରି ଏଥି ଥୁଉଛେଁ ଦେଖୁନ୍। ଆଉ ଏଟା କରି ସାରିଲା ପରେ ମୁଇଁ ରାନ୍ଧମି। ଆଉ ସେଦିନ ତ ରାନ୍ଧିଥିଲି ଯେ ଦେଖେଇଥିଲି ଆପଣମାନଙ୍କୁ, ବେଲେ ଆଜ୍ ତୁଲବାରଟା ନାଇଁ ଦେଖେଇ ପାରିଲିନ, ବେଲେ ଆନିଛେଁ ବେଲେ ଦେଖେଇ ନେସି ଟିକେ ବେଲି। ଦେଖୁନ୍ ମୋର୍ ଉଇଲ୍ ଶାଗ୍। ଆଉ ଉଇଲ୍ ଶାଗ୍ଟା ମତେ ବି ବହୁତ ଭଲ୍ ଲାଗ୍ସି ରାନ୍ଧବାର୍କେ ବି ଆର୍ ଖାଏବାର୍କେ ବି। ଦେଖୁନ୍, ବାଇଗଣଟେ ଅଛି ବେଲେ ହେଥିର୍ଲାଗି ଲୋଭ୍ ଲାଗଲା। ଗୁଟେ ବାଇଗଣ ଆର୍ ଅଛି ବଜାରରୁ ଆନଲାଟା, ବେଲେ ରାନ୍ଧି ଦେସି ଉଇଲ୍ ଶାଗ୍ ଟିକେ। ଆଉ ଦାଏଲ୍ ବସେଇଛେଁ, ଭାତ୍ ମୋର୍ ହେଲାନ। ଦେଖୁନ୍, ଏଇଟା ଶାଗ୍ କାଟିକରି ରେଡ଼ି କରିନେଲିନ। ଆଉ ନାଇଁ ଧୁଇ ଆଗରୁ ଇହାଦେ ଧୁଇ ନେମି ଯାଉଛେଁ। ଆଉ ଦେଖୁନ୍ କେତେ ମଇଲା ଗଲା ଯେ। ଏତ୍କି ଶାଗ୍ ଆନଲି ଯେ ଅଧା ପୁରା ଫିକ୍ଲି, ଏନ୍ତା ହେଇଯାଇଛେ କେନ୍ତା ଯେ। ଆଉ ଯାଉଛେଁ ବାଇଗଣ ଟିକେ କାଟ୍ମି, ଆଉ ତାର୍ପରେ ରନ୍ଧାବଢ଼ାଟା ଷ୍ଟାର୍ଟ କର୍ମି। ଦେଖୁନ୍ ଫ୍ରେଣ୍ଡ, ଇଟା ଉଇଲ୍ ଶାଗ୍ ବସେଇଛେଁ, ଯେନ୍ ବାଛିଥିଲି ଇହାଦେ ଆପଣମାନଙ୍କୁ କହୁଥିଲି। ଆଉ ଇଟା ଦାଏଲ୍ ମୋର୍ ହେଲାନ, ପରଝିଲିନ। ଆଉ ଏଥି ଦେଖୁନ୍, ଶୁଖା ଭାତ ଇଟା ରଖିଛେଁ, ଇଟା ପଖାଲି ନେଇଛେଁ ଅଧା।
ଆଉ ମୋର୍ ଶାଶୁ ମା ଆଜକା ନାଇଁନ। ଆଉ ପତ୍ରା ଡ୍ୟାମ୍, ନରସିଂହନାଥ, ହରିଶଙ୍କର ଏମିତି ତାକର୍ ଷ୍ଟାଫ୍ ମାନେ ନେଇଛନ୍ ତାହାକୁ ବୁଲେଇକି ଆନମୁ ବୋଲି ବେଲେ ଯାଇଛନ୍ ସେ। ବେଲେ ମୁଇଁ ରାତିର କୋବି ତରକାରୀ ରୁଟି ଥି ଯେନ୍ ଖାଇଥିଲି ବଲେ ଟିକେ ରହିଯାଇଛେ। ବେଲେ ଆଜ୍ ଆର୍ କିଛି ନାଇଁ ରାନ୍ଧେନ, ସେ କୋବି ତରକାରୀକେ ପଛେ ବାହାର କରିନେମି ଆର୍ ଗରମ କରିନେମି। ବେଲେ ଦେଖୁନ୍, ବହୁତ ଜଲ୍ଦି ଆଜ୍ ରନ୍ଧାବଢ଼ା ସରିଗଲା। ଗାଧି ଗୁଧା କରି ମୋର୍ କାମ ବି ଛଡ଼େଇ ଛୁଡ଼ା କରି ଗାଧି ସାରିଲିନ। କେତେ ବାଜିଛି ଦେଖୁନ୍, ଏ ଦେଖୁନ୍, 11:15 ହେଲାନ। ସବୁ କାମ ସରିଗଲାନ। ବହୁତ ଜଲ୍ଦି ସବୁ କାମ ସାରିନେଲି ଆଜକା। ସାର୍ଟଟା ମୋର୍ ହେଇଗଲା। ଦେଖୁନ୍। ଦେଖୁନ୍, ଏଇଟା ଆମର୍ ବାବୁ ଧାନ ଘିଚି ଲାଗୁଛେ ତାର୍ ବାପାର୍ ସାଙ୍ଗେ। ଆଉ ଫେର୍ ତ ମେଘ ଅଛି ବୋଲୁଛନ୍, ବର୍ଷା ଅଛି ବୋଲୁଛନ୍, କେନ୍ତା ହେବା ଯେ। ଆଉ ଯଦି ବର୍ଷା ହେଲା କେତେ ଥର ଭିଜି ଭିଜି ପୁରା ଆର୍ କେଚକେଚା ହେଇଯିବା ଧାନ ମାନେ। ଆର୍ ଏନା ମଗଶିର୍ ମାସେ ବି ପାଏନ୍ ବର୍ଷିବାଟା ବହୁତ କଡ଼ା ଏ। ଦେଖୁନ୍ କେନ୍ତା ମଗଶିର୍ ମାସେ ପାଏନ୍ ବର୍ଷି କରି ସବୁଙ୍କରଟା କ୍ଷତି କରୁଛେ। ଆର୍ ହେନ୍ତେ ଟିକେ ବି କଞ୍ଚା ହେଇଥିଲେ ଧାନ୍ ନାଇଁ ଯିବା। ଆଉ ଯଦି ଏମିତି ବର୍ଷା ହେଲା ବେଲେ କେହି ଏଥର ଆରୁ ଭଲସେ ବିକି ଭାଞ୍ଜି କରି ଖାଇ ପିଇ ନାଇଁ ପାରନ୍, ଏନ୍ତା ପରିସ୍ଥିତି ହେଇଯିବା ଲୋକର୍। ଆଉ ଏଇଟା ଧାନ୍ ଧୁନି ଘିଚି କରି ସବୁ ଆମେ ଅଧା ଯେତ୍କି ଶୁଖିଥିଲା ଏଇଟା ଭରି କରି ଥାପି ଥୁପା ମାଇଲୁ। ଆର୍ ବାକିଟା ମାନେ ଏଇଟା ଅଧା ପତଲା ପତଲା କରି ଫେର୍ ଶୁଖେଇ ନେଇଛୁଁ। ଆର୍ ସବୁ ଶୁଖି ଶୁଖା ସାରିଲେ ଯାଇକିରି ଏଇଟା ଫେରି ଭରି ଭୁରା ହେବା। ଏଇଟା ତଲର୍ ତଲର୍ଟା ଟିକେ ତାମାନେ ଟିକେ ଟିକେ ଉଲ୍ ଉଲ୍ ଅଛି। ଯଦି 2-3 ଦିନ ଆର୍ ଖରା କର୍ବା ବେଲେ ତ ଶୁଖିଯିବା, ଆର୍ ଯଦି ନା ଖରା କଲା ବେଲେ ଆର୍ ପାଏନ୍ କାଏନ୍ ବର୍ଷିବା ବେଲେ ଆହୁରି କେଚକେଚା ହେଇଯିବା। ବେଲେ ଲୁକର୍ ବି ବହୁତ କ୍ଷତି ହଉଛି ବର୍ଷା। ଆଘୁ ଏନ୍ତା ବର୍ଷା ନାଇଁ ହଉଥାଇ, ଶୀତ୍ ମାସେ ବି ବର୍ଷି ନଉଛେ, ଖରା ମାସେ ବି ବର୍ଷି ନଉଛେ, ବର୍ଷା ମାସେ ପଛେ ନା ବର୍ଷିବା, ଏନ୍ତା ହଉଛେ। ଧାନ୍ ଚାଉଲ୍ ମାନେ ସମଗ୍ରର କ୍ଷତି ହଉଛେ ଖାଲି। ଆର୍ ଏଇଟା 80 ପ୍ୟାକେଟ୍ ବାଗିର୍ ଏଇଟା କରିଛନ୍, ଏଇଟା ଭରାଭରି ଚାଲିଛେ। ଆଉ ଥାପି ବି ମାରୁଛନ୍, କାଁ କରିକି ଥାପି ମାରି ନେଲେ ବି ଖାପି ହେବା ବସ୍ତା ବୁସ୍ତିଟେ ବୋଲିକରି। ଆଉ ଦେଖୁନ୍, ଏଇଟା ଆର୍ ଗୁଡ଼ାଦୁ ଅଛି ଥାପି ମାରବାର୍କେ, ସବୁ ଏଇଟା ମାଇଲିନ। ଆର୍ ବେଲ୍ ବୁଡ଼ର୍ 4, 4:30 ହେଇଗଲାନ ସକାଲୁ କରି କରି। ଆଉ ବହୁତ କଡ଼ା ଏ 6 ମାସର ପରିଶ୍ରମଟା ଇହାଦେ ବହୁତ କଡ଼ା ହେଇ ଆସି। ଠିକ୍ ହେଲା ହେଲା ବେଲକେ ଧାନଟା କ୍ଷତି ହେସି। ଆର୍ ଯେତେବେଲେ ପାଏନ୍ କାଏନ୍ ଖେତେ ଲାଗ୍ବାର୍ ଥିସି, ସେତ୍କି ବେଲେ ପାଏନ୍ ନାଇଁ ବର୍ଷି, ଆର୍ ଏନ୍ତା ବେଲକେ ବର୍ଷି ତେଲ୍ ଯାଏସି ଆର୍ ସମଗ୍ରର ଧାନଟା ପୁରା କ୍ଷତି କରିନେସି। ଆଉ ମେଘ ମେଘ ଦେଖଉଛେ, ଟିକେ ଟିକେ ବାଦଲ ବାଦଲ କରୁଛେ, ପୁରା ଖରା ନାଇଁ କର୍ବା। ଆଉ ଯଦି ବର୍ଷା ପତର୍ ହେଲା ବେଲେ କାଁ କରିପାର୍ମା ଆରୁ। ଆର୍ ଦେଖୁନ୍, ବାବୁ ବିଲିଟା ପଢ଼ିକରି ଆସିକରି ଘାଏ ଘାଏ କରି ଲାଗୁଛେ ତାର୍ ବାପାର୍ ସାଙ୍ଗେ। ଏଟାକେ ପାଠ୍ ସାଠ୍ ନା ପଢ଼ିକରି ଏନ୍ତା କାମ୍ ସବୁ କର୍ ବୋଲୁଥାଉଁ, ପୁରା ଏକ ନମ୍ବର କର୍ବା, ଇହାଦେ ବେଲବୁଡ଼ା ତକ୍ କର୍ବା। ଆଉ ପରୀକ୍ଷା ସରିଛେ, କରି ଲାଗ୍ମି ବଏଲା, ହେଟା ନାଇଁ ପଢ଼ଲା ଆରୁ କରି କୁରା ଲାଗୁଛେ। ଆଉ ମୋର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ କହେବି। ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବି। ଆର୍ ଆଗ୍କେ ବି ମୁଇଁ ଏନ୍ତା ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଖଉଥିମି ସବୁ। ଆର୍ ମତେ ବି ଜୋସ୍ ଲାଗ୍ବା ଆପଣମାନଙ୍କର ସପୋର୍ଟ କଲେ, ଆଗ୍କେ ଫେର୍ ନୂଆ ନୂଆ ଭିଡ଼ିଓ କର୍ମି ଆଉ ଦେଖାମି ବାଗି ଲାଗ୍ବା। ବେଲେ ମତେ ଏନ୍ତା ସପୋର୍ଟ କରିଥାଉନ୍, ମୋର୍ ଭିଡ଼ିଓକେ ଲାଇକ୍ କରିଥାଉନ୍, ସେୟାର କରିଥାଉନ୍ ଆଉ ସେ ସବସ୍କ୍ରାଇବ୍ କରିଥାଉନ୍ ମୋର୍ ଭିଡ଼ିଓକେ। ଆର୍ ମୋର୍ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖତେ ଯାଉଥାଉନ୍। ଯେତେବେଲେ ଯେନ୍ ପରିସ୍ଥିତି ହେଲା ସେ ଭିଡ଼ିଓ ହିଁ ଦେଖେଇ ହେବା। ଆଉ ଇହାଦେ ଧାନ୍ ଚାଉଲର୍ କାମ୍ ବେଲେ ଧାନ୍ ଚାଉଲର ଭିଡ଼ିଓ ଦେଖେଇ ହେବା। ଆର୍ ଘରର୍ଟା ହେଲେ ସବୁବେଲେ କାଣା ଦେଖେଇ ହେସି, ରନ୍ଧା ବଢ଼ା ସେ ସେଟା ନୂଆ ଜିନିଷ୍ଟେ କେନ୍ଟା ଗୁଟେ କଲେ ତ ଦେଖଉଛେଁ। ଆର୍ ଦେଖୁନ୍, ଇଟା ସନ୍ଧ୍ୟା ବେଲର୍ ତରକାରୀ ରାନ୍ଧୁଛେଁ। ବେଲ୍ ବୁଡ଼ଲା କି ଇଟା ତରକାରୀ ପତର୍ ରୁଟି କରବାର୍ ଲାଗି କରିଛେଁ। ଆଉ ବନ୍ଧାକୋବି ତରକାରୀ କରିଛେଁ। ଫାଲେ ବନ୍ଧାକୋବି ଥୁଇଥିଲି, ଫାଲେ ରାନ୍ଧିଥିଲି ସକାଲ ବେଲି, ବେଲେ ଫାଲକ ଏଇଟା ରାତି ରାନ୍ଧି ଦେସି ବେଲି। ଆଉ ରାତି ଏଇଟା ବନ୍ଧାକୋବି ତରକାରୀ ଆଉ ରୁଟି। ତାର୍ ମାମା ଅଟା ଟିକେ ଏଟା ଚିଟକି କରି ଥୁଇ ନେଇଛନ୍। ଆର୍ ମୁଇଁ ବେଲା ବୁଲି କର୍ମି ରାତିରେ 8 ବଜେ।